ମୃତ ଘୋଷିତ ଦିଲ୍ଲୀପ ସାମନ୍ତରାୟ ପ୍ରକୃତରେ ଜୀବିତ କି, ତାକୁ ନେଇ ଦେଖାଦେଇଛି ଦ୍ୱନ୍ଦ୍ୱ। ଗତ 30 ତାରିଖରେ ଯେଉଁ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା, ତାଙ୍କ ପରିଚୟ ସେତେବେଳେ ଦିଲ୍ଲୀପ ସାମନ୍ତରାୟ ବୋଲି କୁହାଯାଇଥିଲା ଏବଂ ଦିଲ୍ଲୀପଙ୍କ ପରିବାର ଲୋକ ଦଗ୍ଧ ମୃତଦେହକୁ ନେଇ ଅନ୍ତିମ ସଂସ୍କାର ମଧ୍ୟ କରିସାରିଛନ୍ତି। ହେଲେ ଚାଞ୍ଚଲ୍ୟକର କଥା ହେଉଛି, ହାଇଟେକ୍ ମେଡିକାଲର ଆଇସିୟୁରେ ଅନ୍ୟ ଜଣେ ଆହତ ଜ୍ୟୋତିରଞ୍ଜନ ମଲ୍ଲିକ ବୋଲି ଭାବି ଯାହାଙ୍କର ଚିକିତ୍ସା ଚାଲିଥିଲା, ସେ ଗତକାଲି ଭେଣ୍ଟିଲେଟରରୁ ବାହାରିବା ପରେ ନିଜ ନାଁ ଦିଲ୍ଲୀପ ସାମନ୍ତରାୟ ବୋଲି କହିଛନ୍ତି। ମନସ୍ତତ୍ୱବିତ୍ ତାଙ୍କୁ ଦିଲ୍ଲୀପଙ୍କ ସମସ୍ତ ବ୍ୟକ୍ତିଗତ ପ୍ରଶ୍ନ ପଚାରିଥିଲେ ଏବଂ ସେ ସବୁ ଠିକ୍ ଠିକ୍ ଉତ୍ତର ବି ଦେଇଥିଲେ। ଏନେଇ ହାଇଟେକ୍ ମେଡିକାଲ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଏସବୁ ଦ୍ୱନ୍ଦ୍ୱ ଭିତରେ ଅତି ଉଦ୍ବେଗଜନକ କଥା ହେଉଛି, ଦିଲ୍ଲୀପ ସାମନ୍ତରାୟଙ୍କର ମୃତ୍ୟୁ ହୋଇଥିବା ଭାବି ତାଙ୍କ ପତ୍ନୀ ସୋନା ସାମନ୍ତରାୟ କିଛିଦିନ ତଳେ ଆତ୍ମହତ୍ୟା କରିସାରିଛନ୍ତି। ଗତ ଡିସେମ୍ବର 29 ତାରିଖରେ ଭୁବନେଶ୍ୱର ପାଣ୍ଡରାସ୍ଥିତ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲ କ୍ୟାମ୍ପସରେ ଏକ ଆଉଟସୋର୍ସିଂ ଏଜେନ୍ସି ଦ୍ୱାରା ଏସି ମରାମତି କାମ ଚାଲିଥିବା ବେଳେ କମ୍ପ୍ରେସର ବିସ୍ଫୋରଣ ଘଟିଥିଲା। ଏଥିରେ ଏଯାବତ୍ 2 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 2 ଜଣ ଆହତ ହୋଇ ଚିକିତ୍ସାଧୀନ ଅଛନ୍ତି। ହାଇଟେକ୍ ମେଡିକାଲ ପକ୍ଷରୁ କୁହାଯାଇଛି ଯେ ବିସ୍ଫୋରଣ ପରେ ଆଉଟସୋର୍ସିଂ ଏଜେନ୍ସିର ଯେଉଁ କର୍ମଚାରୀ ଆହତମାନଙ୍କୁ ଉଦ୍ଧାର କରି ଆଣିଥିଲେ, ସେ ହିଁ ସେମାନଙ୍କ ନାଁ ଚିହ୍ନଟ କରିଥିଲେ। ହସ୍ପିଟାଲ ପକ୍ଷରୁ କେବଳ ଚିକିତ୍ସା କରାଯାଇଛି ଏବଂ ସମସ୍ତ ପ୍ରୋଟୋକଲର ଅନୁପାଳନ ହୋଇଛି। ସେପଟେ ଭେଣ୍ଟିଲେଟରରୁ ବାହାରିଥିବା ବ୍ୟକ୍ତି ପ୍ରକୃତରେ ଦିଲ୍ଲୀପ ନା ଜ୍ୟୋତିରଞ୍ଜନ, ତାହା ଏବେ ବି ସ୍ପଷ୍ଟ ହୋଇନି ବୋଲି କହିଛନ୍ତି ହାଇଟେକ୍ ସିଇଓ। କାରଣ ନିଜକୁ ଦିଲ୍ଲୀପ ବୋଲି କହୁଥିବା ବ୍ୟକ୍ତିଙ୍କୁ ଜ୍ୟୋତିରଞ୍ଜନଙ୍କ ବାପା ଏବେ ମଧ୍ୟ ନିଜ ପୁଅ ବୋଲି ଦାବି କରୁଥିବା ସୂଚନା ମିଳିଛି। ପୋଲିସ ଘଟଣାର ତଦନ୍ତ କରୁଛି। ସେପଟେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିନଥିବା ବେଳେ ସମ୍ପୃକ୍ତ ଆଉଟସୋର୍ସିଂ କର୍ମଚାରୀ କହିଛନ୍ତି ଯେ ସେ କେବଳ ଘଟଣାସ୍ଥଳରେ ଉପସ୍ଥିତ କର୍ମଚାରୀଙ୍କ ନାଁ କହିଥିଲେ, କାହାର ନାଁ କଣ ସେ ଚିହ୍ନଟ କରିନଥିଲେ।
ଯୋଉ ଚାରି ଜଣ ୱାର୍କର୍ସଙ୍କର ଇଞ୍ଜୁରି ହେଇଥିଲା, କମ୍ପ୍ରେସରର ଯୋଉ ଇନସିଡେଣ୍ଟ ହେଇଥିଲା, ଚାରି ଜଣ ଯାକ ଆମ ହସ୍ପିଟାଲର ଷ୍ଟାଫ ନୁହନ୍ତି, ସେମାନେ ଆଉଟସୋର୍ସ ଏଜେନ୍ସିର ଷ୍ଟାଫ। ତାଙ୍କର ଆଇଡେଣ୍ଟିଫିକେସନ ବି ଆଉଟସୋର୍ସ ଏଜେନ୍ସିର ଜଣେ ଷ୍ଟାଫ କରିଥିଲେ। 30କୁ ଗୋଟେ ପେସେଣ୍ଟଙ୍କର ଡେଥ୍ ହେଲା, ଯାହାର ଆଇଡେଣ୍ଟିଫିକେସନ ଆମକୁ ଦିଆହେଇଥିଲା ଆଜ୍ ମିଷ୍ଟର ଦିଲ୍ଲୀପ ସାମନ୍ତରାୟ। ତାଙ୍କର ଆମେ ପୁଲିସକୁ ଇନଫର୍ମେସନ ଦେଲୁ। ଯୋଉ ପ୍ରୋସିଜର ଆମର ଫଲୋ କରାହୁଏ ଗୋଟେ ଏମଏଲସି କେସ୍ର, ଆମେ ପୁଲିସକୁ ଇନଫର୍ମେସନ ଦେଲୁ। ପେସେଣ୍ଟର ରିଲେଟିଭ୍ସ ମାନେ ସମସ୍ତେ ବଡି ଆଇଡେଣ୍ଟିଫାଇ କଲେ, ଇନକ୍ୱେଷ୍ଟ ସାଇନ୍ କଲେ, ତାପରେ ପୁଲିସ ତାଙ୍କର ଯାହା ରିକ୍ୱାର୍ଡ ପ୍ରୋସିଜର ସେମାନେ କଲେ, ତାପରେ ବଡିକୁ ହ୍ୟାଣ୍ଡ ଓଭର କରାହେଲା ପେସେଣ୍ଟ ରିଲେଟିଭ୍ସକୁ। ଦି ଜଣ ପେସେଣ୍ଟଙ୍କର ଏବେ ଲାଇଫ୍ ଅଛି। ଜଣେ ହେଲେ ମିଷ୍ଟର ସୀମାଞ୍ଚଲ ଆଉ ଜଣେ ଆଲିଜଡଲି ମିଷ୍ଟର ଜ୍ୟୋତି ମଲ୍ଲିକ, ଯାହାକୁ ଆମକୁ ଆଇଡେଣ୍ଟିଫିକେସନ ଦିଆହେଇଥିଲା। ସିଏ ଭେଣ୍ଟିଲେଟରରେ ଥିଲେ। ସକାଳେ ତାଙ୍କ ଭେଣ୍ଟିଲେଟର କଢା ହେଲା, ସେ ଟିକେ ବେଟର ଫିଲ୍ କଲେ। ଇଭିନିଂ ରାଉଣ୍ଡସରେ ଯେତେବେଳେ ଡକ୍ଟର ଗଲେ ଚେକ୍ କରିବା ପାଇଁ, ନର୍ମାଲି ଗୋଟେ ପେସେଣ୍ଟକୁ ପଚାରନ୍ତି, "ଭାଇ, ତମ ନାଁ କଣ, କୋଉଠୁ?" ସିଏ ରେସ୍ପଣ୍ଡ କଲା, "ଦିଲ୍ଲୀପ, ମୁଁ ଦିଲ୍ଲୀପ ସାମନ୍ତରାୟ" ବୋଲିକି। କିଛି ଲୋକ ବିଲିଭ କରୁଛନ୍ତି କି ସିଏ ଦିଲ୍ଲୀପ ସାମନ୍ତରାୟ, କିନ୍ତୁ ଜ୍ୟୋତି ମଲ୍ଲିକର ପେସେଣ୍ଟ କହୁଛନ୍ତି କି ନା, ସେ ଜ୍ୟୋତି ମଲ୍ଲିକ, ତା ନିଜ ବାପା ବେଶୀ ସିଏ କହୁଛନ୍ତି କି ନା, ଇଏ ଜ୍ୟୋତି ମଲ୍ଲିକ, କାହିଁକି ନା ତାଙ୍କ ଗୋଡରେ ଗୋଟେ ଆଇଡେଣ୍ଟିଫିକେସନ ମାର୍କ ଥିଲା ଯୋଉଟା କି ୟାର ଅଛି। ତ ଆମେ କିଛି କନକ୍ଲୁଜନରେ ଆସିପାରିଲୁନି ସାର୍। ଆଉ ଆଜ ଅ ହସ୍ପିଟାଲ ଆମ କାମ ହେଲା ଟ୍ରିଟମେଣ୍ଟ, ଆମେ ସେଇଟା କଣ୍ଟିନ୍ୟୁ କରୁଛୁ। ଏଇନା ଆମେ ପୁଲିସ ଷ୍ଟେସନକୁ ଇନଫର୍ମ କରିଦେଇଛୁ କି ଏମିତି ଇସ୍ୟୁ ହେଇଛି ବୋଲିକି। ଆମେ ୱେଟ୍ କରୁଛୁ କି ସେମାନେ ଆକ୍ସନ।
ପୋଡ଼ିଲା ବେଳକୁ ତ ବଡିକୁ ଖୋଲା ହେଇଥାଏ, 95% ବର୍ନ ଥିଲା, ମୁହଁ ଜଣାପଡ଼ୁନଥିଲା। ବହୁତ ଲୋକ ଇମୋସନାଲ ସରଚାର୍ଜ ଥାନ୍ତି, ଲାଗେ କି ମୋରି ଇଏ ମରିଯାଇଛି, ସୋ ମେ ବି ଆଇଡେଣ୍ଟିଫାଇ କରିପାରିଲେନି। କିନ୍ତୁ ଦେଖନ୍ତୁ, ଜ୍ୟୋତି ମଲ୍ଲିକର ଫ୍ୟାମିଲି ମେମ୍ବର 6 ଦିନ କ୍ଲାସ୍ 6 ଦିନ ଆଣି ଜ୍ୟୋତି ପାଖକୁ ଯାଉଛନ୍ତି, ଡେଲି ତାଙ୍କ ସାଙ୍ଗେ କଥା ହଉଛନ୍ତି, ନା ପଚାରୁଛନ୍ତି, ସେ ହଁ କରୁଛନ୍ତି। ସେମାନେ ସିଓର କି ସେମାନଙ୍କର ତାଙ୍କ ପୁଅ ବଞ୍ଚିଛି। ଆଜି ଯେତେବେଳେ ଭେଣ୍ଟିଲେଟର କଢ଼ା ହେଲା, ତାପରେ ବି ତାଙ୍କ ବାପା, ଜ୍ୟୋତି ମଲ୍ଲିକ ବାପା ଜ୍ୟୋତି ବୋଲି ଡାକିଛନ୍ତି, ସେ ହଁ କରିଛି, ଯାହା ବାପା କହିବା ଲୋକ ବାର ବାର କହିଛନ୍ତି, ଆମେ ରେକର୍ଡିଂ ବି ରଖିଛୁ ତାର। ମତେ ଲାଗୁଛି ସେତେବେଳକୁ ଗୋଟେ ସିଏ ତାପରେ କହିଲେ କି ମୁଁ ଦିଲ୍ଲୀପ ସାମନ୍ତରାୟ। ଯେତେବେଳେ ଏଇ ଜିନିଷ କହିଲା, କ'ଣ ହୁଏ କି ଯେତେବେଳେ ଆଇସିୟୁରେ ଜଣେ ବହୁତ ଟାଇମ୍ ରୁହେ କି ଜଣେ ବର୍ନ ୟୁନିଟ୍ରେ ଥାଏ, ତାକୁ ଟ୍ରମାର ଯୋଗୁଁ ଏମିତି କଥା କହିପାରେ, ଡେଲିରିୟମ୍ ଯୋଗୁଁ ଏମିତି କଥା କହିପାରେ, ସାଇକୋସିସ୍ ଯୋଗୁଁ ଏମିତି କଥା କହିପାରେ, କିଛି ବି ଯୋଗୁଁ ଏମିତି କଥା କହିପାରେ। ତ ଏଇ ଦି ଫ୍ୟାମିଲିକୁ ଡାକିଲି, କାହିଁ ଦେଖନ୍ତୁ ଗୋଟେ କନଫ୍ଲିକ୍ଟ ହେଉଛି, କନଫ୍ଲିକ୍ଟଟାକୁ କେମିତି ଆମେ ରିଜଲ୍ଭ କରିବା। ତ ମୁଁ ସବୁ ଜିନିଷ ପଚାରିଲି, ନା ଗାଁ, ସ୍ତ୍ରୀ ନା, ଛୁଆ, ମାନେ ଏଭ୍ରିଥିଙ୍ଗ, ସବୁ ଜାଗା ଆନ୍ସର ସେ ଠିକ୍ ଦେଲେ, ଦିଲ୍ଲୀପ ସାମନ୍ତରାୟ ଭଳିଆ ହିଁ ଉତ୍ତର ଦେଲେ। ମାନେ ମୁଁ ଟିକେ ଏପଟ ସେପଟ କରିକି ବୁଲେଇକି ଟିକେ କ୍ୱେଶ୍ଚିନ୍ ପଚାରିଲି, ସବୁ ଜିନିଷ ପରଫେକ୍ଟ କଲେ।
ମୁଁ ଯେତେବେଳେ ମାଉଁଦାରେ ଡାକିଲି, ସେ ମୋତେ ହଁ କଲେ। ତାପରେ ସାର୍ ସବୁ ପଚାରିଲେ ଘରର, ମାନେ ତାଙ୍କ ବାପାଙ୍କ ନାଁ କ'ଣ, ତାଙ୍କ ବୋଉଙ୍କ ନାଁ କ'ଣ, ତାଙ୍କ ଗାଁ କୋଉଠି, ତାଙ୍କ ସ୍ତ୍ରୀଙ୍କର ନାଁ କ'ଣ, ତାଙ୍କ ଶ୍ୱଶୁରଙ୍କର ନାଁ କ'ଣ, ତାଙ୍କ ଶ୍ୱଶୁର ଘର କୋଉଠି, କୋଉଠି ରହୁଥିଲ, ସବୁ ଜିନିଷ ସେ କହିଲେ, ଠିକ ଠିକ ହିଁ କହିଲେ। ଯୋଉ 31 ତାରିଖ ଦିନ ଆମେ ଯେତେବେଳେ ନେଲୁ ତାଙ୍କୁ ଏଠୁ, ତ ସେ ପୁରା ଜରିରେ କଭର ହେଇକି ଥିଲେ।
ତ ସିଏ ଖାଲି ଆମେ ତାଙ୍କ ମୁହଁଟା ଦେଖିଲୁ, ମୁହଁ ତ ପୁରା ଟୋଟାଲ ପୋଡ଼ି ଯାଇଛି, ପୁରା ଫୁଲି ଯାଇଛି, ଜଣା ପଡ଼ିଲା ନାହିଁ।
ଆଜି କଣ ଦେଖିଲେ ଆପଣ?
ଆଜି ଦେଖିଲି ଦିଲ୍ଲୀପ ସାମନ୍ତରାୟ ବଞ୍ଚିଛନ୍ତି।
ମତେ ପଚରା ହେଇଛି ପେସେଣ୍ଟ କୋଉମାନେ ଅଛନ୍ତି, ଛାତ ଉପରେ କୋଉମାନେ ଥିଲେ, ଯେ ମୁଁ ଜାଣିଛି ଏଇମାନେ ଏଇମାନେ ଥିଲେ, କିନ୍ତୁ ଜ୍ୟୋତିରଞ୍ଜନ ମଲ୍ଲିକର ନାଁ ମୁଁ ଜାଣିନଥିଲି। ତିନିଟା ଯୋଉ ପେସେଣ୍ଟ ଥିଲେ, ଏସି କାମ କରୁଥିଲେ, ସେମାନଙ୍କୁ ମୁଁ ଜାଣିଥିଲି।
କିନ୍ତୁ କିଏ ଜ୍ୟୋତି ମଲ୍ଲିକ, କିଏ ଦିଲ୍ଲୀପ ସାମନ୍ତରାୟ, କିଏ ଶ୍ରୀତମ ସାହୁ?
ନା, ସେତେବେଳେ କଣ ହେଲା, ଯେତେବେଳେ ପେସେଣ୍ଟ ପୁରା କ୍ରାଉଡ, ଆଇସିୟୁରେ କ୍ରାଉଡ ବଢିଯାଇଛି, ସମସ୍ତେ ପଶି ଯାଇଛନ୍ତି।
ଗହଳି ହେଇଯାଇଥିଲା।
ଆପଣ ଖାଲି ନାଁ କହିପାରିଲେ?
ହଁ।
କିନ୍ତୁ କୋଉ ପେସେଣ୍ଟଟା କିଏ
ଆଉ ତା ଭିତରେ ଆଉ ଇଏ କରିବେ, କାରଣ ସେତେବେଳେ ବି ମୋ କଣ୍ଡିସନ ଠିକ ନଥିଲା।